କମ୍ କାଠକୁ ଅଧିକ ଷ୍ଟାଫ, ବାହାଦୁରୀ ମାରୁଛନ୍ତି ବନ କର୍ମଚାରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହୀପୁର ବନାଞ୍ଚଳ ଅଧୀନରେ ଚାଲିଛି କାଠ ମାଫିଆଙ୍କ ରାଜ। ବିଭିନ୍ନ ସମୟରେ ବନ କର୍ମଚାରୀ କିଛି କାଠକୁ ଧରି ଫଟୋ ଉଠାଇ ବାହାଦୁରୀ ମାରୁଥିବା ବେଳେ ମାଫିଆଙ୍କ ଧରିବାର ବିଫଳ ସାଧାରଣରେ ଚର୍ଚ୍ଚା ଚାଲିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାଡ଼ କ୍ଷେତ ଖାଉଥିବା ଆଲୋଚନା ଚାଲିଛି। ଏମିତିକା ଅଭିଯୋଗ ଆସିଛି ମହୀପୁର ବନାଞ୍ଚଳ ଅଧୀନ ମଇତମା ସେକ୍ସନ କୃଷ୍ଣପ୍ରସାଦ ବିଟ୍ ହାଉସ୍ ଅଧୀନରେ କିଛି କାଠକୁ ଧରି ଫଟୋ ଉଠାଇ ବାହାଦୁରୀ ମାରୁଥିବା ବନ କର୍ମଚାରୀ ଆସାମୀକୁ ଧରି ଜେଲ୍ ପଠାଇ ପାରୁନଥିବାରୁ ବନ କର୍ମଚାରୀଙ୍କ ଉପରେ ସନ୍ଦେହ ପ୍ରକାଶ କରିବା ସହିତ ଚର୍ଚ୍ଚା ଜୋର ଧରିଛି। ସାଧାରଣରେ ଚର୍ଚ୍ଚା ଫଟୋ ଉଠାଇବା ସହିତ ଆସାମୀକୁ ଧରିବାରେ ସମୟ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।